ଭାଜ୍ୟର ମୂଲ୍ୟ ଦିଆଯାଇଛି 6x³ plus 4x plus 1, ଭାଗଶେଷର ମୂଲ୍ୟ ଇକ୍ୱାଲ୍ ଟୁ 1 ଓ ଭାଜକର ମୂଲ୍ୟ ଦିଆଯାଇଛି 2x ହେଲେ ଭାଗଫଳ ଡ୍ୟାସ୍। ଅପସନ୍ ଗୁଡ଼ିକ ହେଉଛି 1, 2x square plus 2, 3x square plus 1 ଏବଂ 3x square plus 2।
Class 8 math କିମ୍ବା ବୀଜଗଣିତର ଅନୁଶୀଳନୀ 3E ରେ ଥିବା କ୍ୱେଶ୍ଚିନ୍ ନମ୍ବର 1 ଗୁଡ଼ିକ ଏହି ଭିଡ଼ିଓରେ ଗୋଟି ଗୋଟି କରି ସଲ୍ଭ କରିବା। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କ୍ୱେଶ୍ଚିନ୍ ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। 1ର I, ଭାଜକ equal to 2x plus 1, ଭାଗଶେଷ ଇକ୍ୱାଲ୍ ଟୁ 0 ଓ ଭାଗଫଳ ଇକ୍ୱାଲ୍ ଟୁ 3x ହେଲେ ଭାଜ୍ୟ ଇକ୍ୱାଲ୍ ଟୁ ଡ୍ୟାସ୍। ଅପସନ୍ ଗୁଡ଼ିକ ମଧ୍ୟରୁ 0 ଦିଆଯାଇଛି, 3x, 2x plus 1 ଏବଂ 6x square plus 3x। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଠିକ୍ ଉତ୍ତର? ଆମେ ଏପରି କୋଶ୍ଚିନ୍ ଗୁଡ଼ିକୁ ତ ଢାବା ମାରିକି ଲେଖିପାରିବାନି ନା। ତେଣୁ ଯଦି ଏପରି କୋଶ୍ଚିନ୍ ଆସିଥାଏ, ତେବେ ଆମେ କ'ଣ କରିବା ନା ସୂତ୍ର ପ୍ରୟୋଗ କରି ଆମେ ବାହାର କରିବା। ଠିକ୍ ଅଛି। ଆମେ ଜାଣିଛନ୍ତି ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକର ମୂଲ୍ୟ ଦିଆଯାଇଛି, ଭାଗଫଳର ମୂଲ୍ୟ ମଧ୍ୟ ଆମେ ଜାଣିଛନ୍ତି, ଭାଗଶେଷର ମୂଲ୍ୟ ମଧ୍ୟ ଆମେ ଜାଣିଛନ୍ତି। ତେଣୁ ଭାଜ୍ୟର ମୂଲ୍ୟ ଆରାମସେ ଆମେ ବାହାର କରିପାରିବା। ଦେଖ, ଭାଜକର ମୂଲ୍ୟ କେତେ ଦିଆଯାଇଛି? 2x plus 1, 2x plus 1 into ଭାଗଫଳର ମୂଲ୍ୟ କେତେ ଦିଆଯାଇଛି? 3x। ଏହାକୁ ଆମେ ବନ୍ଧନୀରେ ରଖିଲେ। ଠିକ୍ ଅଛି। ମିଶାଣ ଭାଗଶେଷ, ଭାଗଶେଷର ମୂଲ୍ୟ କେତେ ଦିଆଯାଇଛି? 0 ହେଲା। ବର୍ତ୍ତମାନ ଏହି 3x କୁ 2x plus 1 ସହିତ ଗୁଣିବା। ବୁଝି ହେଉଛି? 3x into 2x plus 1 ଏଇ ଆକାର ଆମେ ଲେଖିପାରିବା। ପ୍ଲସ୍ ଏହି ଗୁଣନ ଚିହ୍ନଟିକୁ ନ ଦେଇ ଆମେ ଯଦି ଏହିପରି ଭାବରେ ଲେଖିବା, ଆମେ ବୁଝିବା 3x ଏବଂ 2x plus 1 ସହିତ ଗୁଣି ହେଇକି ଅଛି। 3x ଗୁଣନ 2x plus ପୁଣି 3x କୁ କାହା ସାଙ୍ଗେ ଗୁଣିବା? 1, ଶେଷରେ ପ୍ଲସ୍ 0। ଇକ୍ୱାଲ୍ ଟୁ 3କୁ 2ରେ ଗୁଣିଲେ କେତେ ହେବ? 6। ଏକ୍ସକୁ ଏକ୍ସରେ ଗୁଣିଲେ କେତେ ହେବ? X square plus 3x into 1, ଯେ ଆମେ କେତେ ଲେଖିପାରିବା? 3x plus 0 equal to, ବର୍ତ୍ତମାନ ଏକ୍ସ ସ୍କୋୟାର ପଦ କେବଳ ଗୋଟିଏ ଅଛି, ଏକ୍ସ ପଦ ମଧ୍ୟ କେବଳ ଗୋଟିଏ ଅଛି। ତେଣୁ ଲେଖିପାରିବା 6x square plus 3xରେ 0 ମିଶାଇଲେ କେତେ ହେବ? ସେଇ 6x square plus 3x। ତେଣୁ ଆନ୍ସରଟି କ'ଣ? 6x square plus 3x। ବୁଝିଗଲା? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 1ର I, ଭାଜ୍ୟ ଇକ୍ୱାଲ୍ ଟୁ 3x square, ଭାଗଶେଷ ଇକ୍ୱାଲ୍ ଟୁ 0 ଓ ଭାଗଫଳ ଇକ୍ୱାଲ୍ ଟୁ 3x ହେଲେ ଭାଜକର ମୂଲ୍ୟ ବାହାର କର। ଅପସନ୍ ଗୁଡ଼ିକ ହେଉଛି 0, 2x, 3x ଏବଂ x। ତେଣୁ ପ୍ରଥମେ ସୂତ୍ରଟିକୁ ଲେଖିବା। ଭାଜ୍ୟ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ
ଭାଜ୍ୟର ମୂଲ୍ୟ ଦିଆଯାଇଛି, ଭାଜକର ମୂଲ୍ୟ ଆମେ ଜାଣିନାହାନ୍ତି, ଭାଗଫଳର ମୂଲ୍ୟ ମଧ୍ୟ ଦିଆଯାଇଛି, ଭାଗଶେଷର ମୂଲ୍ୟ ମଧ୍ୟ ଦିଆଯାଇଛି। ତେଣୁକରି ଯାହାର ମୂଲ୍ୟ ଆମକୁ ଦରକାର କିମ୍ବା ବାହାର କରିବାକୁ ପଡ଼ିବ, ପ୍ରଥମେ ତାହାକୁ ଲେଖିବା। ଦେଖ, ଏଠାରେ ଭାଜକ ଏବଂ ଭାଗଫଳ ଏ ଦୁଇଟି ଏକାଠି ଅଛି, ଏ ଦୁଇଟିକୁ ପ୍ରଥମେ ଲେଖିବା। ଭାଜକ ଗୁଣନ ଭାଗଫଳ ଇକ୍ୱାଲ୍ ଟୁ ହେବ ଭାଜ୍ୟ ମାଇନସ୍ ଭାଗଶେଷ। ବୁଝିହେଉଛି? ଇମ୍ପ୍ଲାଇଜ୍ ମନେକର ଭାଜକର ମୂଲ୍ୟ ଆମେ ଜାଣିନାହାନ୍ତି, ସପୋଜ ଆମେ ଧରିବା ପି, ଭାଜକର ମୂଲ୍ୟକୁ ଆମେ ପି ଧରି ନେବା। କ'ଣ ଧରିବା? ପି ଗୁଣନ ଭାଗଫଳର ମୂଲ୍ୟ କେତେ ଦିଆଯାଇଛି? ଭାଗଫଳ ହେଉଛି 3x equal to ଭାଜ୍ୟର ମୂଲ୍ୟ କେତେ? ଭାଜ୍ୟର ମୂଲ୍ୟ 3x square minus ଭାଗଶେଷର ମୂଲ୍ୟ କେତେ? ଭାଗଶେଷର ମୂଲ୍ୟ 0। Implies p into 3x equal to ଆମେ ଲେଖିପାରିବା 3x square 0 ଗଲେ କେତେ ହେବ? ସେଇ 3x square. Implies p 3x ସହିତ କ'ଣ ହେଇଛି? ଗୁଣିକି ଅଛି। ଆମେ p ର ମୂଲ୍ୟ ଆମେ ଯଦି ପାଇବା, ତେଣୁ ଏଇ 3x ଟି 3x square ସହିତ କ'ଣ ହେବ? ହରି ହେବ, ଡିଭାଇଡ଼ ହେବ। ବୁଝିହେଲା? ଯେହେତୁ p ସହିତ ଏପଟେ ଗୁଣି ହେଇକି ଅଛି, ବୁଝା ପଡ଼ିଲା? ତେଣୁ p equal to ଆମେ ଲେଖିପାରିବା 3x square divided by 3x equal to ଆମେ ଲେଖିବା 3x square ଅର୍ଥ କ'ଣ? 3 ଇଣ୍ଟୁ x କୁ ଦୁଇଥର ଗୁଣି ହେଇକି ଅଛି, ବୁଝିଲା? X into x ଆମେ x square ଜାଣିଛନ୍ତି, ଡିଭାଇଡେଡ୍ ବାଇ 3x। ବର୍ତ୍ତମାନ ଦେଖ, ଲବରେ 3 ଅଛି, ହରରେ 3 ଅଛି, କଟିଯିବ। ଲବରୁ ଗୋଟିଏ x କଟିବ, ହରରୁ ମଧ୍ୟ x କଟିବ, ଆଉ କିଏ ରହିଲା? କେବଳ x। Implies p equal to x। P କ'ଣ? ଯାହାର ମୂଲ୍ୟକି ଆମେ ବାହାର କରିବା ପାଇଁ ଥିଲା। P ହେଉଛି କ'ଣ? ଭାଜକ। ତେଣୁ ଭାଜକ ଇକ୍ୱାଲ୍ ଟୁ ଆମେ ଲେଖିପାରିବା x, ଭାଜକର ମୂଲ୍ୟ x। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 1ର I I I. ଭାଜ୍ୟର ମୂଲ୍ୟ ଦିଆଯାଇଛି 6x cube plus 4x plus 1, ଭାଗଶେଷର ମୂଲ୍ୟ ଇକ୍ୱାଲ୍ ଟୁ 1 ଓ ଭାଜକର ମୂଲ୍ୟ ଦିଆଯାଇଛି 2x, ହେଲେ ଭାଗଫଳ ଡ୍ୟାସ୍। ଅପସନ୍ ଗୁଡ଼ିକ ହେଉଛି 1, 2x square plus 2, 3x square plus 1 ଏବଂ 3x square plus 2। ଏହି କ୍ୱେଶ୍ଚିନ୍ଟିକୁ ମଧ୍ୟ ସେହିପରି ଭାବରେ ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜ୍ୟର ମୂଲ୍ୟ ଦିଆଯାଇଛି, ଭାଜକର ମୂଲ୍ୟ ଦିଆଯାଇଛି, ଭାଗଫଳର ମୂଲ୍ୟ ଦିଆଯାଇନାହିଁ। ତେଣୁ ଭାଗଫଳର ମୂଲ୍ୟ ଆମେ ବାହାର କରିବା। ଭାଗଶେଷର ମୂଲ୍ୟ ମଧ୍ୟ ଦିଆଯାଇଛି। ତେଣୁ ଭାଗଫଳ କେଉଁ ଜାଗାରେ ଅଛି? ଭାଜକ ସହିତ ଗୁଣିକି ଅଛି। ତେଣୁ ଭାଜକ ଏବଂ ଭାଗଫଳକୁ ଗୋଟେ ପାଖରେ ରଖିବା। ଇମ୍ପ୍ଲାଇଜ୍ ଭାଜକ ଗୁଣନ ଭାଗଫଳ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଭାଜ୍ୟ ସହିତ ଭାଗଶେଷ କ'ଣ ହେବ? ମାଇନସ୍ ହେବ, କାହିଁକିନା ଭାଗଶେଷ ଏ ଦୁଇଟି ପଦ ସହିତ ପ୍ଲସ୍ ହେଇକି ଥିଲା। ଇକ୍ୱାଲ୍ ଟୁ ଆର ପଟୁ ଗଲେ ଚେଞ୍ଜ ହେବ ସାଇନ୍। ତେଣୁ ଆମେ ଲେଖିପାରିବା ଭାଜ୍ୟ
ମାଇନସ୍ ଭାଗଶେଷ। ବର୍ତ୍ତମାନ ଆମେ ସୂତ୍ରଟିକୁ ପାଇଲେ। ଏବେ କ'ଣ କରିବା? ଡାଇରେକ୍ଟ ଏମାନଙ୍କର ମୂଲ୍ୟ ବସାଇଦେବା। ଆମର ଭାଗଫଳର ମୂଲ୍ୟ ବାହାର କରିବାକୁ ହେବ। ଭାଗଫଳର ମୂଲ୍ୟ ଆମେ ଜାଣିନାହାନ୍ତି, ତେଣୁକରି ଭାଗଫଳର ମୂଲ୍ୟ ଆମେ ଧରିବା ପି କିମ୍ବା ଯେକୌଣସି ଗୋଟିଏ ଅକ୍ଷର ଗୋଟେ ଧରିବା। ଧରାଯାଉ ଆମେ ଭାଗଫଳର ମୂଲ୍ୟ ଜାଗାରେ ପି ଧରିନେବା, ହେଲା। ଭାଜକର ମୂଲ୍ୟ କେତେ ଦିଆଯାଇଛି? ଭାଜକର ମୂଲ୍ୟ ହେଉଛି 2x into ଭାଗଫଳର କେତେ ଧରିଲେ? ପି, ଯାହାର ମୂଲ୍ୟ ଆମେ ବାହାର କରିବା। ଠିକ୍ ଅଛି। ଇକ୍ୱାଲ୍ ଟୁ ଭାଜ୍ୟ କେତେ ଦିଆଯାଇଛି? 6x cube plus 4x plus 1 ହେଲା, ମାଇନସ୍ ଭାଗଶେଷ କେତେ ଦିଆଯାଇଛି? 1। Implies 2x into p implies 2x into p equal to 6x cube plus 4x plus 1 minus 1। ବୁଝିଲା? Implies ଦେଖ, ପ୍ଲସ୍ 1 ମାଇନସ୍ 1 କଟିଗଲା। ଆଉ କେତେ ଲେଖିପାରିବା? 2x into p equal to 6x cube plus 4x। ଆମର p ର ଦରକାର ମୂଲ୍ୟ। Implies p equal to କେତେ ଲେଖିପାରିବା? ଡାହାଣ ପାଖରେ ଯେଉଁ ପଦଟି ଅଛି ତାହାକୁ ପ୍ରଥମେ ଲେଖିବା, 6x cube plus 4x whole divided by 2x, କାହିଁକି ନା 2x p ସହିତ ଗୁଣିକି ଥିଲା। ବୁଝିହେଉଛି? ଦେଖ, ଇକ୍ୱାଲ୍ ଟୁ ଯେହେତୁ ଆମର ହରରେ 2 ଅଛି, ତାହାକୁ ଲକ୍ଷ୍ୟ ରଖିକି ଲବରେ ଥିବା ପଲିନୋମିଆଲକୁ ଆମେ ସରଳ ଭାବରେ କରିବା। ଆମେ ଯେତିକି ସରଳ କରିବା ସେତିକି ଆମକୁ ସୁବିଧା ହେବ। ଦେଖ, 6 ଦୁଇକ ପଣକରେ ଅଛି, 4 ମଧ୍ୟ ଦୁଇକ ପଣକରେ ଅଛି। ବୁଝିହେଲା? ତେଣୁ ଉଭୟ ପଦରୁ ଆମେ 2 ସାଧାରଣ ନେଇପାରିବା। ପୁଣି ଉଭୟ ପଦରେ x x ଅଛି କି ନା ନାହିଁ? ତେଣୁ 2x ସାଧାରଣ ନେଇପାରିବା ଆମେ। ଇଣ୍ଟୁ ଏଇ ଜାଗାରେ କେତେ ରହିବ?
3 ନୁହେଁ କି?
2 3 6 ଆସିଲା। ତାପରେ x ଅଛି ଏଠି।
ଏଠାରେ x ସହିତ କେତେ ଗୁଣିଲେ x cube ହେବ?
X square. Simple. ବୁଝିହେଲା? ଏବେ 2 3 6 ଆସିଗଲା, x into x square ଯେ x cube। ଏପର୍ଯ୍ୟନ୍ତ ବୁଝିହେଲା କି ନାହିଁ? ବୁଝିପାରୁଛ ତ? ତାପରେ ପ୍ଲସ୍ ଠିକ୍ ସେହିପରି ଯେଉଁ ସଂଖ୍ୟାକୁ ଏଇ 2ରେ ମଲ୍ଟିପ୍ଲାଏ କଲେ 4 ହେବ, 2 ଆମର x ଆଣି ଆସିଲେ। ବୁଝିହେଲା? 2 ଇଣ୍ଟୁ 2 ଯେ 4, x ଯେ 4x divided by 2x। ବର୍ତ୍ତମାନ କ'ଣ ଦେଖିବା? ଲବରେ 2x ଅଛି, ହରରେ ମଧ୍ୟ 2x ଅଛି, ଏ ଦୁଇଟି ଆରାମସେ କଟିଯିବ। ଇମ୍ପ୍ଲାଇଜ୍ ଆମେ p equal to ଲେଖିପାରିବା 3x square plus 2। ବୁଝିହେଲା? ତେଣୁ p କାହାକୁ ଧରିଥିଲେ? ଯାହାର ମୂଲ୍ୟ କି ଆମେ ବାହାର କରିବାର ଥିଲା, କିଏ? ଭାଗଫଳ। ତେଣୁ ଭାଗଫଳ equal to 3x square plus 2 answer. ଦେଖିଲେ କେତେ ସହଜରେ ଆମେ ବାହାର କରିପାରିଲେ।
ଯଦି ଏ କୋଶ୍ଚିନ୍ଟିକୁ ଆମେ ଅନୁମାନିକ ଭାବରେ ଆନ୍ସରଟିକୁ ଲେଖିଦେଇଥାନ୍ତେ, କ'ଣ ଠିକ୍ ଆସିଥାନ୍ତା? ନୁହେଁ।
ତେଣୁ ଯେତେ ବି କୋଶ୍ଚିନ୍ ଆସୁନା କାହିଁକି, ପ୍ରଥମେ ସେଗୁଡ଼ିକୁ ସଲ୍ଭ କରି ବାହାର କରିବା ପାଇଁ ଚେଷ୍ଟା କରିବା।
ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 1ର IV।
ଭାଜକ ଇକ୍ୱାଲ୍ ଟୁ 2x square, ଭାଜ୍ୟ equal to 8x to the power 4 plus 6x square plus 1 ଏବଂ ଭାଗଫଳ equal to 4x square plus 3 ହେଲେ ଭାଗଶେଷର ମୂଲ୍ୟ ବାହାର କର। ଠିକ୍ ଅଛି, ଅପସନ୍ ଗୁଡ଼ିକ ହେଉଛି 0, 1, 4x square plus 3 ଏବଂ 3x square plus 4। ପ୍ରଥମେ ସୂତ୍ରଟିକୁ ଲେଖିବା। ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଆମର କାହାର ମୂଲ୍ୟ ଦରକାର? ଭାଗଶେଷ। ତେଣୁକରି ଏହି ଭାଗଶେଷ ବଦଳରେ ଆମେ ଯେକୌଣସି ଗୋଟିଏ ଅକ୍ଷର ଲେଖିବା। ଧରାଯାଉ ପି ନେବା। କ'ଣ ନେବା? ପି। ତେଣୁ ବର୍ତ୍ତମାନ ଭାଜ୍ୟର ମୂଲ୍ୟ କେତେ ଦିଆଯାଇଛି? ଭାଜ୍ୟର ମୂଲ୍ୟ ଦିଆଯାଇଛି 8x to the power 4 plus 6 square plus 1। ଏଠାରେ ଲେଖିବା 8x to the power 4 plus 6x square plus 1 equal to ଭାଜକର ମୂଲ୍ୟ କେତେ? 2x square into ଭାଗଫଳର ମୂଲ୍ୟ କେତେ? ଭାଗଫଳର ମୂଲ୍ୟ ହେଉଛି 4x square plus 3, 4x square plus 3 plus ଭାଗଶେଷକୁ କେତେ ନେଇଛନ୍ତି? ପି, ଯାହାର କି ମୂଲ୍ୟ ଆମେ ବାହାର କରିବା। Implies 8x to the power 4 plus 8x to the power 4 plus 6x square plus 1 equal to ଏଇ 2 ସ୍କୋୟାରକୁ ଏଇ ଦୁଇଟି ପଦ ସହିତ ଗୁଣିବା। ବୁଝିହେଲା? ପ୍ରଥମେ ଦେଖ, ଚିହ୍ନକୁ ଗୁଣିବା। ଏହା ପୂର୍ବରୁ କିଛି ଚିହ୍ନ ଦେଇନି, ପ୍ଲସ୍। 2x square ପୂର୍ବରୁ ମଧ୍ୟ ପ୍ଲସ୍, ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ହେଲା। 2 ଇଣ୍ଟୁ 4 ଯେ କେତେ ହେବ? 8। X square into x square ଯେ କେତେ ଲେଖିପାରିବା ଆମେ? X to the power 4। ବୁଝି ହେଉଛି ନା ନାଇଁ? ଦେଖ, ଏକ୍ସର ଘାତ 2, ଏଇ ଏକ୍ସର ଘାତ ମଧ୍ୟ 2, ଆଧାର ଦୁଇଟା ସମାନ, ଘାତ ଦୁଇଟି ମିଶିଯିବ, 2 ପ୍ଲସ୍ 2 4 ଆସିଗଲା। ୟାର କାମ ସରିଗଲା। ତାପରେ ପ୍ଲସ୍ ଇଣ୍ଟୁ ପ୍ଲସ୍ କେତେ? ପ୍ଲସ୍। 2କୁ 3ରେ ଗୁଣିଲେ କେତେ ହେବ? 6 into x square plus p। ବୁଝିପାରୁଛ ନା ନାଇଁ କୁହ? ଇମ୍ପ୍ଲାଇଜ୍, ଦେଖ, ଆମର ପି ଦରକାର, ବୁଝିହେଲା? ତେଣୁ ଏଇ ପିଟି ଯଦି ଆମେ ରଖିବା, ପି ଇକ୍ୱାଲ୍ ଟୁ ଇକ୍ୱାଲ୍ର ଆର ପଟ ପଦକୁ ପ୍ରଥମେ ଲେଖିବା। କେତେ? 8x to the power 4 plus 6x square plus 1। ଏଇ ଦୁଇଟି ପଦର ଚିହ୍ନ କ'ଣ ହେବ? ଚେଞ୍ଜ ହେଇଯିବ, ଯେହେତୁ ଏଇ ଦୁଇଟି ପଦ ଇକ୍ୱାଲ୍ ଆର ପଟକୁ ନେଲେ। ଠିକ୍ ଅଛି। ତେଣୁ plus 8x to the power 4 କୁ ଆମେ ଲେଖିବା minus 8x to the power 4 plus 6 ସ୍କୋୟାରକୁ ଆମେ ଲେଖିପାରିବା ମାଇନସ୍ 6x square. ବୁଝିହେଲା? ଇମ୍ପ୍ଲାଇଜ୍ ପି ଇକ୍ୱାଲ୍ ଟୁ, ଦେଖ, 8x to the power 4 ପୂର୍ବ ପ୍ଲସ୍ ଅଛି, 8x to the power 4 ପୂର୍ବ ମାଇନସ୍ ଅଛି, ଏ ଦୁଇଟା କଟିଗଲା। ତାପରେ 6 ସ୍କୋୟାର ପୂର୍ବ ପ୍ଲସ୍, 6 ସ୍କୋୟାର ପୂର୍ବ minus, plus into minus minus, ଏ ଦୁଇଟା ମଧ୍ୟ କଟିଗଲା, 1। ବାସ୍, ଏଇଟା ଆନ୍ସର। ପି କାହାର ମୂଲ୍ୟ ଆମେ ଧରିଥିଲେ? ଭାଗଶେଷ। ତେଣୁ ଭାଗଶେଷ ଇକ୍ୱାଲ୍ ଟୁ 1, ଆନ୍ସର ବାହାରି ପଡ଼ିଲା। ଠିକ୍ ଅଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 1ର ଭି। ଭାଜକର ମୂଲ୍ୟ ଦିଆଯାଇଛି 4x, ଭାଗଫଳର ମୂଲ୍ୟ 3x plus 2 ଓ ଭାଗଶେଷର ମୂଲ୍ୟ 2 ହେଲେ ଭାଜ୍ୟ କେତେ? ଅପସନ୍ ଗୁଡ଼ିକ ହେଉଛି 0, 12x square, 12x square plus 8x ଏବଂ 12x square plus 8x plus 2। ଦେଖ, ଏଠାରେ ମଧ୍ୟ ଆମେ ପ୍ରଥମେ ସୂତ୍ର ଲେଖିବା। ଭାଜ୍ୟ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ଆମର ଭାଜ୍ୟ ଦରକାର ହେଲା, ଇମ୍ପ୍ଲାଇଜ୍ ଭାଜ୍ୟ ବଦଳରେ ଆମେ ମନେକର ପି ନେଲେ, ଭାଜକର ମୂଲ୍ୟ ଡାଇରେକ୍ଟ ପୁଟ୍ କରିବା। ଭାଜକର ମୂଲ୍ୟ କେତେ ଦିଆଯାଇଛି? 4x into ଭାଗଫଳର ମୂଲ୍ୟ କେତେ ଦିଆଯାଇଛି? 3x plus 2, ଠିକ୍ ଅଛି, ପ୍ଲସ୍ ଭାଗଶେଷର ମୂଲ୍ୟ 2, ଇମ୍ପ୍ଲାଇଜ୍ ପି ଇକ୍ୱାଲ୍ ଟୁ ପ୍ରଥମେ 4xର ଚିହ୍ନ ଦେଖିବା, ପ୍ଲସ୍ 3xର ଚିହ୍ନ କ'ଣ? ପ୍ଲସ୍, ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ ପ୍ଲସ୍। ପ୍ରଥମେ 4କୁ 3ରେ ଗୁଣିବା 12, ଏକ୍ସକୁ ଏକ୍ସରେ ଗୁଣିବା କେତେ ହେବ? ଏକ୍ସ ସ୍କୋୟାର। ତାପରେ ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ପ୍ଲସ୍। 4କୁ 2ରେ ଗୁଣିବା 8 ଇଣ୍ଟୁ ଏକ୍ସ, ବୁଝିହେଲା? Plus 2 implies p equal to 12x square plus 8x plus 2। ଏଇଟା ହେବ ଆମର ଆନ୍ସର। P ର ମୂଲ୍ୟ ଆମେ ଧରିଥିଲେ ଭାଜ୍ୟ, ତେଣୁ ଭାଜ୍ୟର ମୂଲ୍ୟ ହେବ 12x square plus 8x plus 2। ଏଇଟା ଆନ୍ସର। ଦେଖିଲେ ଆମେ କେତେ ସହଜରେ ବାହାର କରିଦେଲେ, ନୁହେଁ କି?
ଧନ୍ୟବାଦ।